ଦେଖିଲେ ତ, ଇଏ ଥିଲା ଜଣେ ବିଧାୟକଙ୍କ ବ୍ୟବହାର। ଇଏ କାଳେ ଜନତାଙ୍କ ପ୍ରତିନିଧି। ପ୍ରଥମେ କଲର ଟାଣି ଚାପୁଡ଼ା, ପରେ କଦଳୀ ଗଛ ଓପାଡ଼ି ସିଧା ଲୋକଙ୍କୁ ପିଟିଲେ। ଜଣେ ବିଧାୟକଙ୍କ ଏ କାରନାମାକୁ ଆପଣ କ'ଣ କହିବେ, ଟିକେ ଭାବନ୍ତୁ। ଇଏ କାଳେ ଆମ ଗଣତନ୍ତ୍ର, ଆଉ ଇଏ ହେଉଛି ଜନତାଙ୍କ ପ୍ରତି ଜଣେ ବିଧାୟକଙ୍କ କର୍ତ୍ତବ୍ୟ। ଆଉ ଥରେ ବିଧାୟକଙ୍କ ସେ ରାଗ ଭରା କଥାକୁ ଶୁଣନ୍ତୁ। ଦେଖନ୍ତୁ କେମିତି ସମସ୍ତଙ୍କ ସାମ୍ନାରେ ଜଣେ ଲୋକଙ୍କ ପ୍ରତି କିଭଳି ବ୍ୟବହାର କରୁଛନ୍ତି ଏ ବିଧାୟକ ଜଣକ। ସବୁଠୁ ବଡ଼ କଥା ହେଉଛି, ବିଧାୟକଙ୍କ ଏ ରାଗର କାରଣ ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। କାରଣ ଗୋଟିଏ ସାମାନ୍ୟ ରିବନ ପାଇଁ ବ୍ୟକ୍ତି ଜଣଙ୍କୁ ମାଡ଼ ଖାଇବାକୁ ପଡ଼ିଛି। ସୂଚନା ଅନୁସାରେ ଗୋଟିଏ ପୋଲର ଉଦ୍ଘାଟନ ପାଇଁ ସ୍ଥାନୀୟ ଲୋକେ ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲେ, ଆଉ ବିଧାୟକ ମଧ୍ୟ ଉଦ୍ଘାଟନ ପାଇଁ ଠିକ୍ ସମୟରେ ଆସି ପହଞ୍ଚିଥିଲେ। ହେଲେ ହଠାତ୍ ରିବନ କାଟି ଉଦ୍ଘାଟନ କରିବାକୁ ଯିବାବେଳେ ଗୋଲାପୀ ରିବନକୁ ଦେଖି ଚିହିଁକି ଉଠିଥିଲେ, ଆଉ ଲାଲ ରିବନ କାହିଁକି ନାହିଁ କହି ବ୍ୟକ୍ତି ଜଣଙ୍କୁ ମାଡ଼ ମାରିଥିଲେ ବିଧାୟକ। ପ୍ରଥମେ ବ୍ୟକ୍ତି ଜଣଙ୍କୁ କଲର ଟାଣି ମାଡ଼ ମାରିଲେ, ପରେ ସେଠାରେ ଶୁଭ କାର୍ଯ୍ୟ ପାଇଁ ପୋତାଯାଇଥିବା ଛୋଟ କଦଳୀ ଗଛକୁ ଓପାଡ଼ି ପିଟିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ବିଧାୟକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଧାୟକଙ୍କର ରାଗ ଶାନ୍ତ ହୋଇନଥିଲା। ସେହି ସମୟରେ ବିଧାୟକଙ୍କ ଏହି କାରନାମାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଆସାମରୁ ନଜରକୁ ଆସିଛି ଏପରି ଏକ ଘଟଣା। ବିଧାୟକଙ୍କ ନାଁ ସାମସୁଲ ହୁଡା। ଆସାମର ବିଲାସୀପାରା ଅଞ୍ଚଳରୁ ସେ ନିର୍ବାଚିତ ହୋଇଛନ୍ତି। ବିଧାୟକଙ୍କ ଏପରି କାରନାମାକୁ ନେଇ ସବୁଠି ଚର୍ଚ୍ଚା। ଘଟଣାକୁ ନେଇ ଗୌରୀପୁର ଥାନାରେ ମାମଲା ଦେଇଥିଲେ ବ୍ୟକ୍ତି ଜଣକ। ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଘଟଣାରେ ଆସାମ ମୁଖ୍ୟମନ୍ତ୍ରୀ ଡକ୍ଟର ହିମନ୍ତ ବିଶ୍ୱ ଶର୍ମାଙ୍କୁ ନିରପେକ୍ଷ ତଦନ୍ତ କରାଇବାକୁ ଅନୁରୋଧ କରାଯାଇଛି। ଏଆଇୟୁଡିଏଫ୍ ନେତାଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଏହି ଘଟଣା ହେଉଛି ଗତ ମାର୍ଚ୍ଚ ମାସର। ସେହି ସମୟରେ ଜନସାଧାରଣଙ୍କ ପ୍ରବଳ ଚାପ ଯୋଗୁଁ ବିଧାୟକ ସାମସୁଲ ହୁଡା ସର୍ବସାଧାରଣରେ ବ୍ୟକ୍ତି ଜଣଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ବର୍ତ୍ତମାନ ବିଧାୟକଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କର୍ତ୍ତୃପକ୍ଷମାନେ ଆଶ୍ୱାସନା ଦେଇଛନ୍ତି ଯେ ତଦନ୍ତ ଚାଲିଛି ଏବଂ ଏହାର ଫଳାଫଳ ଆଧାରରେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, OTV.